ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ସରକାରୀ ମହାବିଦ୍ୟାଳୟରେ ଚାଲିଛି ଦୁର୍ନୀତି, ସେଲ୍ଫ ଫାଇନାନ୍ସ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଏବେ ଆମେ କଲେଜ ଭିତରକୁ ଯିବା, ପ୍ରିନ୍ସିପାଲକୁ ପଚାରିବା କ'ଣ ବିଷୟବସ୍ତୁ, ମାନେ ଫିଜ୍ କାହିଁକି ଅଧିକ ନେଉଛନ୍ତି, ଆଉ ସେ ବିଷୟରେ ଟିକେ ଇନକ୍ୱାରି କରିବା।
ଗୁଣପୁର ମହାବିଦ୍ୟାଳୟରେ ପିଲାମାନଙ୍କ ଅଭିଯୋଗ ଯେ ସେମାନେ ସେଲ୍ଫ ଫାଇନାନ୍ସ ଫି ବାନ୍ଧି ପାରିବେ ନାହିଁ। ଏଭଳି ଏକ ଖବର ସାମ୍ନାକୁ ଆସିଛି। ଗୁଣପୁର ମହାବିଦ୍ୟାଳୟରେ ଅଭ୍ୟାଗତ ଶିକ୍ଷକମାନଙ୍କୁ ଦରମା ଦେବା ନାମରେ ପ୍ରତିବର୍ଷ ପିଲାମାନଙ୍କଠାରୁ 3500 ଲେଖାଏଁ ଆଦାୟ କରୁଛନ୍ତି। ଏହି କଥା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଥିଲେ, ମହାବିଦ୍ୟାଳୟର ସମସ୍ତ ଅଭ୍ୟାଗତ ଶିକ୍ଷକ, ପିଅନ, ଝାଡୁଦାର ଏବଂ ସୁରକ୍ଷାକର୍ମୀ ଏମାନଙ୍କୁ ରଖାଯାଇଛି, ଯାହାକି ସେମାନଙ୍କୁ ମାସକୁ ମାସ ଦରମା ଦେବାକୁ ପଡୁଛି। ସେଥିପାଇଁ ଆମେ ଏହି ଟଙ୍କା ନେଉଛୁ ବୋଲି। ପୋଷ୍ଟ ଖାଲି ହୋଇ 5 ବର୍ଷ ବିତିଗଲେ ହେଁ ସରକାର ନୂତନ ନିଯୁକ୍ତି କରିନାହାନ୍ତି, ଯାହାଫଳରେ ପିଲାଙ୍କଠାରୁ ଫି ମଗାଯାଇ ମହାବିଦ୍ୟାଳୟଟି ଚଳାଉଛନ୍ତି ବୋଲି ମତ ଦେଇଛନ୍ତି ଅଧ୍ୟକ୍ଷ ମହାଶୟ।
ତାର ଯେଉଁ ପୁରୁଣା ଷ୍ଟାଫ୍ ଯେଉଁ ଥିଲେ, ଯେଉଁ ଇଏ ଥିଲେ, ଲିଭ୍ ଭେକେନ୍ସି ପୋଜିସନରେ ଆଡ଼େ ଯେଉଁମାନେ ଥିଲେ, ସେମାନଙ୍କ ଦରମା ଦିଅ ବୋଲି ମାନେ କହୁଛନ୍ତି। ସେମାନଙ୍କ ଦରମା ମୁଁ କ'ଣ ଦେବି? ମୋ ସମୟ ଥିଲେ ସେମାନେ ଅଫିସ୍ ତ ତାଙ୍କର କାଗଜପତ୍ର ଦେଖେଇ ପାରୁନାହାନ୍ତି, ମୁଁ କ'ଣ ଦେବି? ଲକ୍ଷ ଲକ୍ଷ ଟଙ୍କାର ପେମେଣ୍ଟ ହେବ, ମୁଁ କେମିତି ଦେଇଦେବି? ଅଡ଼ିଟ୍ ମୁଁ କରିବିନି ତାକୁ।
ସାର୍, କାଗଜପତ୍ର ନଥିଲେ ଅଡିଟ୍ କେମିତି ସାର୍ ହଉଛି?
ଅଡ଼ିଟ୍ ହେଉଛି, ଅଡ଼ିଟ୍ ଠିକ୍ ଅଛି।
ଅଲଗା ସେ ହେଉଛି ଅଲଗା।
କାଗଜପତ୍ର ନଥିଲେ ଅଡିଟ୍ କେମିତି ହଉଛି?
ନାଇଁ, ସେ ସମୟରେ ଅଡ଼ିଟ୍ ସରିଯାଇଛି।
ବର୍ତ୍ତମାନ କାଗଜପତ୍ର ନାହିଁ ଆଉ ଦୋଷ।
ନାଇଁ, କାଗଜପତ୍ର ଅଛି, ନଥିବ କେମିତି? ବୁଝିଲେ, ନଥିବ କେମିତି? ଅଫିସ ଗଲେ
କାଗଜପତ୍ର ଅଛି, ତାଙ୍କେ ସମାଧାନ ଦେବେନି।
ସମାଧାନ ଦେବାର ନାହିଁ ମା।
ଯୋଉଟା ପେମେଣ୍ଟ ହେଇଥିବ ତାର ଅଡିଟ୍ ରିପୋର୍ଟ ନିଶ୍ଚିତ ଥିବ।
ହଁ,
ପେମେଣ୍ଟ ଯୋଉଟା ହେଇଛି ତାର ଅଡିଟ୍ ରିପୋର୍ଟ ନିଶ୍ଚିତ ଥିବ।
କଣ ସାର୍?
ଟିକେ ଯୋଉଟା ପେମେଣ୍ଟ ହଉଛି ତାର ଅଡିଟ୍ ରିପୋର୍ଟ ନିଶ୍ଚିତ ଥିବ।
ହଁ,
ସାର୍ କହୁଛନ୍ତି ଯୋଉଟା ପେମେଣ୍ଟ ହେଇନି ଆପଣ କହୁଛନ୍ତି ନା, ସେଇଟା କଥା ତାର ରିପୋର୍ଟ ଅଛି କି ନାହିଁ, କଣ ହେଇଛି ଡିଟେଲ୍ସଟା ସାର୍ ଦେଖିବେ ବୋଲି ଭାବୁଛନ୍ତି।
ହଁ,
ଏବେ ପିଲାଙ୍କ ତରଫରୁ ଗୋଟେ କୋଶ୍ଚିନ୍ ସାର୍, କଲେଜକୁ କେତିକି ଫଣ୍ଡିଂ ଆସୁଛି, କେତିକି ଖର୍ଚ୍ଚ ହେଲା, କେତିକି ପଳେଇଲା?
ଶୁଣନ୍ତୁ, ଆପଣ ଏବେ ହଠାତ୍ ଏତେ ସବୁ ଡିଟେଲ୍ସ ପଚାରିଲେ ଆମେ କହିପାରିବୁ କି ସାର୍?
ପିଲା ଯେ ହଠାତ୍ କରୋନା ଟାଇମରେ ଯଦି ଆପଣ ଏତେ ଯଦି ପଇସା ମାଗିଦେବେ
ଟିକେ ସମୟ ତ ଦେବେ, ଟିକେ ସମୟ, ଟାଇମ୍ ତ ଦରକାର ନା
ସାର୍, କେତେ ଟାଇମ୍ ସାର୍?
ସାର୍, କିଛି ଟାଇମ୍।
10 ଦିନ ସମୟ ଦିଅନ୍ତୁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଥିଲା
ଏବେ 5
ଆପଣ 5 ଦିନ
କରୋନା ଟାଇମରେ
ଦିନ ବୋଇଲେ ଏବେ
କଥା ଚେଞ୍ଜ କରନ୍ତୁ ନାହିଁ।
କଥା ଠିକ ଦିଅ, ଯାହାହେଲେ ସମୟ ଦିଅ।
ଆପଣ ଲେଖିକି ଦିଅନ୍ତୁ, ଆମେ ତ ବୁଝିବୁ ନା।
ଲେଖିଦିଅ, ହଁ, ଲେଖିଦିଅନ୍ତୁ।
ନୋଟିସ୍ ମାରିବ, ଗୋଟେ ନୋଟିସ୍ କରିବାକୁ ପଡ଼ିବ। ଦିଅ ଆମକୁ 5 ଦିନ ସମୟ ଦିଆଗଲା, ଆମେ ଡିସ୍କସନ୍ କରିବା 5 ଦିନ ଭିତରେ।
ଆପଣ ଡିସ୍କସନ କରିବା ପାଇଁ 5 ଦିନ ଦିଆହେଲା।
ଡିସ୍କସନ ପାଇଁ ସାର୍, ଆପଣ ସମାଧାନ କରିବେ ସାର୍।
5 ଦିନ ଭିତରେ ଆପଣଙ୍କର ମୋଟିଭଟା ଆପଣ କହିବେ, କଣ ଆପଣ ଚର୍ଚ୍ଚା କରୁଛନ୍ତି ସେ ଜିନିଷଟା।
କିନ୍ତୁ ପିଲାମାନେ 10 ଦିନ ପରେ ହିଁ ପଇସା ବାନ୍ଧିବେ ସାର୍।
10 ଦିନ ପରେ ପଇସା ବାନ୍ଧିବେ ହେଲା, 10 ଦିନ ପରେ ବା 15 ଦିନ ପରେ ଯାହା ହଉଛି,
ହଉ, ଠିକ ଅଛି।
ବୋଲି ଆପଣ କହିଲେ।
ଆଉ 15 ଦିନ ଏକ୍ସଟ୍ରା ପିଲାମାନଙ୍କ ପାଇଁ।
ଆପଣ ଯୋଉ ଡେସିସନ ଦେବେ ତାଙ୍କେ ଧରି ପିଲା ବାନ୍ଧିବେ କି ନ ବାନ୍ଧିବେ ପରେ,
ହଁ, ପିଲା ଜାଣିବ ନା ନାଇଁ? ଆପଣ ପିଲାଙ୍କୁ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ପିଲାଙ୍କୁ ସପୋର୍ଟ ମୁଁ କ'ଣ କରିବି? ବିପରୀତ କ'ଣ? ପିଲାଙ୍କୁ ସପୋର୍ଟ କରିବା ନାହିଁ, ଅପୋଜ କରିବା ନାହିଁ।
ମାନେ ସପୋର୍ଟ କରିବେନି।
ନାଇଁ, ଅପୋଜ କରିବା ନାହିଁ। ଆପଣ ପିଲା ସପୋର୍ଟ କରିବେ ନା ଅପୋଜିଟ୍? ଆପଣ ପିଲା ନାଇଁ କି?
ପିଲାଙ୍କ ତରଫରୁ ମୁଁ ଗ୍ରିଭାନ୍ସ ଦେବି।
ଆପଣ ପିଲାଙ୍କ ତରଫରୁ ଦେବେ ନା?
ହଁ, ଦେଇଛନ୍ତି।
ହଁ, ଏବେ ପିଲାମାନେ ମାଗୁଛନ୍ତି, ସେମିତିଆ ନୋଟିସଟା ଆପଣ ଲଗେଇଦେବେ ହେଲା। ପିଲାଙ୍କ ତରଫରୁ ଆପଣ ଫାଇଟ୍ କରୁଛନ୍ତି ବୋଲି ପିଲାମାନେ ଜାଣିବେ, ଆପଣଙ୍କ ପିଲା ନା। ଆଉ ଯେତିକି ପଇସା ଆଇଡେଣ୍ଟି କାର୍ଡ ନାଁରେ ଭୁଲ ବସ୍ତା ନିଆହେଇଛି, ଯେତିକି ପଇସା ନେଇଛନ୍ତି ଶହ ଶହ ଲେଖା, ସେ ସବୁ ଯାକ ପିଲାଙ୍କୁ ଫେରାଇବେ।
ଫେରେଇବେ।
ସେ ଜିନିଷଟା ଆପଣ ବୁଝିବେ ନିଜେ। ବର୍ତ୍ତମାନ ଆପଣ ପ୍ରିନ୍ସିପାଲ ଅଛନ୍ତି, ହଁ ନା ନାଇଁ ପିଲା?
100 ଟଙ୍କା ନେଇନାହାନ୍ତି, 50 ଟଙ୍କା ନେଇଛନ୍ତି।
କଣ ଆଜ୍ଞା?
ଦେଖାଯାଉ।
ଶିକ୍ଷକଙ୍କୁ ଦରମା ଦେବା ନାଁରେ ପିଲାଙ୍କଠୁ ପଇସା ଆଦାୟ କରି ସେ ଅଭ୍ୟାଗତ ଶିକ୍ଷକଙ୍କୁ ଦରମା ନ ଦେଇ ସେହି ଟଙ୍କାରେ ମୌଜ ମଜଲିସ କରୁଛନ୍ତି। କିନ୍ତୁ ଅଧ୍ୟକ୍ଷ କହିଛନ୍ତି, ଗତ 5 ବର୍ଷ ହେଲା ଏହିପରି ଚାଲିଛି, ଏହିପରି ହିଁ ପିଲାଙ୍କଠୁ ଟଙ୍କା ଆଦାୟ ହେଉଛି। କୋଭିଡ-19ର ଭୟାବହ ପରିସ୍ଥିତିରେ ସମସ୍ତ ଟଙ୍କା ବ୍ୟୟ ଘଟିଥିବା ବେଳେ ଲୋକଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ନ ମିଳିବା ସତ୍ତ୍ୱେ ସରକାରୀ ମହାବିଦ୍ୟାଳୟରେ ଚାଲିଛି ଟଙ୍କାର ଲୁଟ୍। ଆହୁରି ଖବର ଆସିଛି ଯେ I card ପାଇଁ ମଧ୍ୟ 100 ଟଙ୍କା ଲେଖାଏଁ, ଲାଇବ୍ରେରୀରେ ଲାଇବ୍ରେରୀ କାର୍ଡ ପାଇଁ ମଧ୍ୟ 50 ଟଙ୍କା ଲେଖାଏଁ ଆଦାୟ କରାଯାଇଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଥିରେ କିଏ କିଏ ସାମିଲ ଅଛନ୍ତି, କାହା ପାଖରେ କେତେ ଟଙ୍କା ଅଛି, ଏହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟୀକରଣ ହୋଇନାହିଁ। ସରକାରୀ ମହାବିଦ୍ୟାଳୟରେ ପିଲାମାନେ ଅଧିକ ଟଙ୍କା ଦେଇ ପାଠ ପଢ଼ିବା କେତେ ଦୂର ଯୁକ୍ତିଯୁକ୍ତ?
ଥରେ ଚିନ୍ତା କରନ୍ତୁ। ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।